ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ହାତରେ ଗୋଟେ ପଡ଼ିଥିଲା ଡ୍ରାଗନ୍ ଫ୍ରୁଟ୍। ସୋ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି। ଫେସ୍କୁ ତ ଦେଖିକି ଆପଣମାନେ ନିହାତି ଗେସ୍ କରି ଜାଣିପାରୁଥିବେ। ମୋତେ କିନ୍ତୁ ସବୁ ଫ୍ରୁଟ୍ସ ଭଲ ଲାଗେ, କିନ୍ତୁ ଏଇ ଫ୍ରୁଟ୍ସଟା ମୋତେ ଜମା ବି ଭଲ ଲାଗିଲାନି। ଆଉ ଏଇଠି ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ସାରା ଫ୍ରୁଟ୍ସ ଆଉ କେତେ କ'ଣ ଦେଖାଉଛି, ଆଉ ପରିବା ବି ବହୁତ ସାରା ଅଛି। କ'ଣ ଏତେ ସାରା ଜିନିଷ କାହିଁକି ଆସିଛି ଘରକୁ? କ'ଣ ଏସବୁ ହାଟ ହେଇଛି ନା ଘରକୁ କିଏ କୁଣି ଆସିଛନ୍ତି? ଜାଣିଛନ୍ତି କିଏ ଆସିଛନ୍ତି? ହଁ ଆଜ୍ଞା, ମୋର ପ୍ରିୟ ମୋ ଅଜା ଆସିଛନ୍ତି। କିଛି ସମୟ ପରେ କିଛି ଫ୍ରୁଟ୍ସ ଜୁସ୍ ପିଇ ଦେଇଥିଲୁ। ଆଉ କଣ୍ଠେଶ୍ୱରଙ୍କ ପାଇଁ ମୋ ହାତରେ ତିଆରି କରିଥିଲି ବିରିୟାନୀ। କଣ୍ଠେଶ୍ୱର ଆଉ କେହି ନୁହେଁ ପା, ସିଏ ହଉଛନ୍ତି ମୋ ଅଜା। ଫାଇନାଲି ଅଜା ଏବେ ଘରକୁ ଯିବା ପାଇଁ ବାହାରି ଗଲେଣି। ତାଙ୍କ ସହ କିଛି ଟାଇମ ସ୍ପେଣ୍ଡ ବି କରିହେଲାନି, ସେଥିପାଇଁ ମୋ ମନ ଭାରି ଦୁଃଖ। ଏମିତି ହିଁ ସେ ସକାଳେ ଆସିକି ସନ୍ଧ୍ୟାରେ ଚାଲିଯାଆନ୍ତି। 2 ଦିନରେ ଖରା ଏତେ ଜୋରସେ ହଉଥିଲା ଯେ ଆମେ ଦୁଇ ଜଣ ମିଶିକି ଛାତ ଉପରେ ଖାଇଥିଲୁ ଆଇସ୍କ୍ରିମ୍, ଚକୋଲେଟ ବି କିଛି ଖାଇଥିଲୁ। ଆଉ ଦେଖିପାରୁଥିବେ ମୋ ହାତରେ କିଛି ଥିଲା ମଞ୍ଜି, ଇଏ ଥିଲା ଶାଗ ମଞ୍ଜି। ଛାତ ଉପରେ ଥିବା କୁଣ୍ଡରେ ମୁଁ ବୁଣି ଦେଇଥିଲି। ତାପରେ ଆସିକି ଖାଇଥିଲି ଚଣିବରା ଆଉ ରାତିରେ ଛତୁ ଆଉ ରୁଟି ତରକାରୀ ହେଇଥିଲା। ଟିକେ ରହୁଛି, ଦେଖା ହବା ନେକ୍ସଟ ବ୍ଲଗ।